ଆଗ ସବୁ ଜଳଟାକୁ ଷ୍ଟକ୍ କରନ୍ତୁ, ତାପରେ ପାଣିର ସୁବିଧା କରନ୍ତୁ।
ଯେ ପର୍ଯ୍ୟନ୍ତ ଜଳ ସଂରକ୍ଷଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କନେକ୍ସନ କରେଇ ଦେବୁ ନାହିଁ।
ଆପଣ ଦେଖିବେ, ଆମ ଅଞ୍ଚଳର ଆଜି ଏ ଖରାଦିନ ଆରମ୍ଭ ହେଉଣୁ ଦେଖିବେ ଟ୍ୟୁବୱେଲରୁ ପାଣି ବାହାରୁନାହିଁ ଏବଂ LI ପଏଣ୍ଟରେ ସବୁ ଶୁଷ୍କ ପ୍ରାୟ ହେଇଯାଇଛି। ତେଣୁ ଆମ ଅଞ୍ଚଳର ଚାଷୀ କୂଳ ଆଜି ହତାଶ। ପାନୀୟ ଜଳରେ ଲୋକ ପାଇବା ପାଇଁ ହାହାକାର କରୁଛନ୍ତି, ଚିତ୍କାର କରୁଛନ୍ତି ଟୋପାଏ ପାନୀୟ ଜଳ ପାଇଁ। ଆମ ଅଞ୍ଚଳ ଯେତେବେଳେ ଜଳକ୍ଲିଷ୍ଟତାରେ ପ୍ରଭାବିତ ହେଉଛି, ସେହି ସମୟରେ ଆମ ଅଞ୍ଚଳର ଜଳ ଉତ୍ସରୁ ଜଳ ନେଇ ଏଠାରୁ ପ୍ରାୟ ଅନ୍ୟ ଅଞ୍ଚଳକୁ ଜଳ ପ୍ରଦାନ କରିବା ପାଇଁ ଏକ ସରକାର ଏକ ନିଷ୍ପତ୍ତି କରି ଏଠି କାର୍ଯ୍ୟ ଆରମ୍ଭ କରି ତାକୁ ପ୍ରତିବାଦ ପ୍ରତିରୋଧ ପରେ ତାହା ବନ୍ଦ ହେଇଥିଲା। ଆଜି ସେ ପାଇଁ ଗୋଟେ ଆଲୋଚନା, ଗୋଟେ ଅଭିଯୋଗ ଶୁଣାଳି ହେଇଛି ସରକାରଙ୍କ ତରଫରୁ। ୟାକୁ ଦୃଢ଼ ଭାବରେ ଅଞ୍ଚଳବାସୀ ବିରୋଧ କରିଛନ୍ତି, ପ୍ରତିରୋଧ କରିଛନ୍ତି ଏବଂ ଅଞ୍ଚଳବାସୀଙ୍କ ତରଫରୁ ଏକ ଅତ୍ୟନ୍ତ ପରିଷ୍କାର ଭାବେ, ଅତ୍ୟନ୍ତ ସ୍ୱଚ୍ଛତାର ସହିତ ଗୋଟାଏ କଥା କୁହାଯାଇଛି। ଆମେ କାହାକୁ ଜଳ ଯେ ତୃଷାର୍ତ ଲୋକକୁ ଜଳ ଦେବା ପାଇଁ ଆମେ ଆପତ୍ତି କରୁନାହୁଁ। ଆମର ଏଠୁ ଜଳ କ୍ଲିଷ୍ଟତାରେ ପ୍ରଭାବିତ ଅଞ୍ଚଳକୁ ଜଳ ଯୋଗାଇ ଦେବାରେ ଆମର ଆପତ୍ତି ନାହିଁ। ମାତ୍ର ଆମ ଅଞ୍ଚଳରେ ଜଳକୁ ପ୍ରଥମେ ସଂରକ୍ଷଣ କରାଯାଉ। ପ୍ରଥମେ ଜଳ ସଂରକ୍ଷଣ, ତାପରେ ଜଳ ବିତରଣ। ତେଣୁ ଆମେ ସରକାରଙ୍କ ନିକଟରେ, ଯେଉଁମାନେ ଏଠି ପ୍ରତିନିଧି ଆସିଥିଲେ, ତାଙ୍କୁ ନିକଟରେ ଦାବି ରଖିଛୁ, ଜଳ ସଂରକ୍ଷଣ ନ କଲା ପର୍ଯ୍ୟନ୍ତ ଏଠୁ ଜଳ ଦିଆଯାଇପାରିବ ନାହିଁ। ୟାକୁ ଦୃଢ଼ ଭାବରେ ପ୍ରତିରୋଧ କରାଯିବ, ପ୍ରତିବାଦ କରାଯିବ ଏବଂ ପ୍ରତିହତ ବି କରାଯିବ। ଆପଣ ଦେଖିବେ, ଆମ ଅଞ୍ଚଳ ବର୍ତ୍ତମାନ ଏଇ ଯେଉଁ ନଈ ପଠାରେ ଆମେ ଠିଆ ହେଇଛେ, ଆପଣ ଦେଖିବେ ତଁଳା ନଦୀର ପଠା, ଆପଣ ଛିଣ୍ଡା ନଦୀ ପଠା, ଯେଉଁ ପଠା ଏସବୁ ଶସ୍ୟ ଶ୍ୟାମଳା ସବୁଜ ସୁଫଳା ଥିଲା ସେତେବେଳେ ପାଣି ଥିଲା ବୋଲି ଏସବୁ ଥିଲା। ଆଜି ଜଳ ଅଭାବ ହେତୁ ଆଜି ନଦୀ ପଠା ଶୁଷ୍କ, ଏଥିରେ ଆଉ ପରିବା ଚାଷ ହେଉନାହିଁ। ତେଣୁ ଆମ ଅଞ୍ଚଳ ଜଳକ୍ଲିଷ୍ଟତାରେ ପ୍ରଭାବିତ ହେଉଥିଲା ବେଳେ ଆମ ଅଞ୍ଚଳର ଜଳ ଉତ୍ସରୁ ଅନ୍ୟ ଅଞ୍ଚଳକୁ ଜଳ ଦେବା ପାଇଁ କୌଣସି ମୁହୂର୍ତ୍ତରେ ୟାକୁ ବରଦାସ୍ତ କରାଯିବ, ୟାକୁ ପ୍ରତିବାଦ କରାଯିବ। ପ୍ରଥମେ ଜଳ ସଂରକ୍ଷଣ କରାଯାଉ, ତାପରେ ଜଳ ବିତରଣ କରାଯାଉ।
ଗୋଟେ ଇନଟେକ୍ ଯେତେବେଳେ କରାଯାଏ, ଇନଟେକ୍ ମାନେ ଯୋଉଠି ଆପଣଙ୍କର ପାଣି ନିଆଯାଏ, ସର୍ଫେସ୍ ୱାଟର କୁହନ୍ତି ପାଣି ନେଇ ବୋଲି ସର୍ଫେସ୍ ୱାଟର। ଏଠି ଆପଣ ଦେଖନ୍ତୁ, ସର୍ଫେସ୍ ୱାଟର କୋଉଠି ଅଛି? ସର୍ଫେସ୍ ୱାଟର କେମିତି ଯିବ? ଝରକା ଭିତରେ ପାଣି ଯିବ ଏଠି। ତାପରେ ଏଠି ଯେଉଁ ପ୍ରୋଜେକ୍ଟ ହେଲା, ମେଗା ପ୍ରୋଜେକ୍ଟ ହେଲା, ଶହ ଶହ କୋଟି ଟଙ୍କାର ପ୍ରକଳ୍ପ ହେଲା, ଏଠି ଜନଶୁଣାଣି କରିବା ପାଇଁ କାହାକୁ ଡାକିଥିଲ? ତାହେଲେ ଏଠି ଯେଉଁ ଜିଲ୍ଲା ପ୍ରକଳ୍ପ ମଞ୍ଜୁର କରିବା ପାଇଁ କି ସେ ମଞ୍ଜୁର କରିବା ପାଇଁ ଡିପାର୍ଟମେଣ୍ଟ କିଏ? ୱାଟର ରିସୋର୍ସ, ତାପରେ ଆପଣଙ୍କର ହେଉଛି ଫରେଷ୍ଟ, ତାପରେ ଆପଣଙ୍କର ହେଉଛି ଯେଉଁ ଏଠି ଅଛନ୍ତି ୱେଟଲ୍ୟାଣ୍ଡ ଅଛି, ଆଉ ମାନେ ଆପଣ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛନ୍ତି, ମାନେ ଆମର କଟକ ପ୍ରଶାସନ ଅଛି। କିନ୍ତୁ ନିମାପଡ଼ା ବାଲା ଆସିକି ଏଠି ଆପଣଙ୍କର ନେଇ କୁହନ୍ତି ଆମେ ପ୍ରୋଜେକ୍ଟ କରୁଛୁ। ବର୍ତ୍ତମାନ ସିଠାଳ ଏକବରା ଦେଖନ୍ତୁ, ଏପଟେ ଇରିଗେସନ ନାହିଁ, ଜଳସେଚନ ବ୍ୟବସ୍ଥା ସେ ଦୁଇଟା ପଞ୍ଚାୟତରେ ମୂଳରୁ ଆଦୌ ନାହିଁ ଏପର୍ଯ୍ୟନ୍ତ। ଆଉ ଅନ୍ୟ ଯେଉଁଟା ଅଛି ଶଗଡ଼ାଇଲ, ଏକବରୁଆ, ଏ ଶଗଡ଼ାଇଲ, ରାଣୀଗୋଳା ଏବଂ ଏରନ୍ତ ଫେରନ୍ତ ରହିଛି ସେପଟେ, ତାଙ୍କର ମଧ୍ୟ ଏପର୍ଯ୍ୟନ୍ତ ସେ ମାନେ ଠିକ୍ ଭାବରେ କାମ କରୁନାହିଁ। ତେଣୁକରି ଏଠି ଇରିଗେସନ ଫାସିଲିଟି ନାହିଁ, ମରୁଭୂମି ପାଲଟିଯିବ। ତେଣୁକରି ଆମେ କହିବା କଥା, ଯଦି ଏଠି କରାଯିବ ତାହେଲେ ଯେଉଁଠି ମାନେ ଆପଣଙ୍କର କ୍ଷୀଣସ୍ରୋତା ଅଛି, ଯେଉଁଠି ଛିଣ୍ଡା ନଦୀ ଅଛି, ଯେଉଁ ନଦୀ ବର୍ତ୍ତମାନ ମାନେ ଇଏ ସୁପ୍ତ ଅବସ୍ଥାରେ ଅଛି, ତାକୁ ସଜଳ କରାଯାଉ, ସେଠି ଚେକ୍ ଡ୍ୟାମ୍ କରାଯାଉ ଏବଂ ପାଣି ନେବାର ବ୍ୟବସ୍ଥା ମଧ୍ୟ ଆମ ଯେଉଁ ମଧୁର ଜଳ ନିଆଯାଉ। ଆମେ ନାହିଁ କରୁନୁ, ପାଣି ମାନେ ସବୁ ଏ ନଦୀ ହେଉଛି ସମସ୍ତଙ୍କର। ତେଣୁକରି ଯେତେବେଳେ ଲୋକାଲ ସମସ୍ୟା ଆପଣ ଦୂର କରିପାରୁନାହାନ୍ତି, ଏ ଅଞ୍ଚଳର ପାଣି ସମସ୍ୟା ଦୂର ହେଇନାହିଁ, ପହଙ୍ଗାର ପାଣି ସମସ୍ୟା ଦୂର ହେଇନାହିଁ, ସିଠାଳ ଏକଉରୁଆ ଶଗଡ଼ାଇଲର ଆଙ୍କ ଦୂର ହେଇନାହିଁ, ଆଳିପିଙ୍ଗଳ ପାଖାପାଖି ଯେଉଁ ଜଗତସିଂହପୁର ଜିଲ୍ଲାର ଗଲଦାର ଲଗେ ସିଏ ବି ଅଛନ୍ତି। ତେଣୁକରି ଯେତେବେଳେ ଏଠି ସମସ୍ୟା ଦୂର ହେଇନାହିଁ, ତାହେଲେ ଏଇଠି ସୋର୍ସ ହେଇକି ଯିବ ନିମାପଡ଼ା କାକଟପୁର କେମିତି?
ଗୋଟେ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ହେବାର ଅଛି। ସେଠି ଲୋକଙ୍କ ଟିକେ ବୁଝୁଥିଲା କି ଏଠି ଆମର ଗ୍ରାଉଣ୍ଡ ୱାଟରଟା କମିଯିବ ବୋଲି। ତ ଏଠି ଜନଶୁଣାଣି ତ ନୁହଁ, କହିବାକୁ ଗଲେ ଆଜି ପ୍ରଥମ ଇନକ୍ୱାରି ଥିଲା, ସ୍ପଟ୍ ଇନକ୍ୱାରି ଥିଲା। ତେଣୁ ଏଇଠି ଆମେ ଏହା ଜାଣିବାକୁ ପାଇଲୁ କି କିଛି ପଞ୍ଚାୟତର ବିରୋଧ ଅଛି କି ଗ୍ରାଉଣ୍ଡ ୱାଟର ଡିପ୍ଲିସନ୍ ହେଇଯିବ। ଲୋକମାନଙ୍କୁ ବୁଝେଇ ଦିଆଗଲା କି ଗ୍ରାଉଣ୍ଡ ୱାଟର ଡିପ୍ଲିସନ୍ ଏହାଦ୍ୱାରା ହେବ ନାହିଁ, ଡିଜାଇନକୁ ଦେଖେଇ ବୁଝେଇ ଦିଆଗଲା। କିନ୍ତୁ ଲୋକମାନଙ୍କର ଏଠି ଗୋଟେ ବିରୋଧ ଅଛି କି ଆମର ଏଠି ଚେକ୍ ଡ୍ୟାମ୍ କାହିଁ ହେଉନି, ସୋ that ପାଣିର କନଜରଭେସନ୍ ହେଇପାରୁନି। ତେଣୁ ଆମେ ସେଇ ଦିଗରେ କିମ୍ବା ଆଉ ଥରେ ଲୋକମାନଙ୍କ ସହିତ ଗୋଟେ ମିଟିଂ ରଖିବା ପାଇଁ ଆଉ ଗୋଟେ ଜନଶୁଣାଣି ତାଙ୍କର ଅଛି, ଠିକ୍ 15 ଦିନରୁ 16 ଦିନ ମଧ୍ୟରେ ହେବ, 7 ଦିନ ପୂର୍ବରୁ ଜଣେଇକି ତାଙ୍କୁ କରାଯିବ। ତେଣୁ ଆଉ ଥରେ ଡକାଇ ସମସ୍ତଙ୍କୁ ବୁଝେଇଲା ପରେ ତାପରେ ଯେଉଁ ଅଦର ଡିପାର୍ଟମେଣ୍ଟ ମାନେ ଯେଉଁମାନେ ଅଛନ୍ତି ଏଥିରେ ତାଙ୍କର ରୋଲ୍ ଅଛି, ସେମାନଙ୍କୁ ଡକା ହେଇନଥିଲା ଆଜି। ତେଣୁ ସେମାନଙ୍କୁ ଯେଉଁ ଏଇଠି ଆମେ ଜାଣିଲୁ ଯେଉଁ ଡିଜାଇନ୍ ତାଙ୍କର ଯେଉଁ RWSS ଯିଏକି ଏଟାକୁ କରୁଛନ୍ତି, ପୁରୀ RWSS, ସିଏ ଆମକୁ ଜଣେଇଲେ କି ଏମାନେ ଇନଭଲ୍ଭ ଅଛନ୍ତି, ତ ସେମାନଙ୍କୁ ବି ଆମେ ଡକଉଛୁ ସେଇଦିନ। ତେଣୁ ତାପରେ ଆମେ କ'ଣ ପ୍ରପୋଜାଲ୍ ହେଇପାରିବ, କେମିତି ଏହାର ସମାଧାନ ହେଇପାରିବ, ସେଇ କାର୍ଯ୍ୟ ବନ୍ଦ ଅଛି ଏବେ। ଏବେ କାର୍ଯ୍ୟ ବନ୍ଦ ଅଛି।